Good morning. ତ ମୁଁ ବହୁତ ଦିନ ହେଲା ଭିଡ଼ିଓ ଛାଡ଼ି ପାରିନାହିଁ, ତ ବହୁତ ସମସ୍ୟା ଥିଲା। ତ ଏଇ ସମସ୍ୟା ପାଇଁ ମୁଁ କେତେଟା ଭିଡ଼ିଓ ଛାଡ଼ି ପାରିନାହିଁ। ତ ଭାବିଥିଲି ମୁଁ ସରେଇଦେବି ତ 8 କ୍ଲାସ୍ର ମ୍ୟାଥ୍, କିନ୍ତୁ ସରିପାରିଲାନି। ଯାହା ହଉ, ତ କିଛି ବହୁତ କମେଣ୍ଟ ଆସିଥିଲା ଯେ ସାର୍ କାହିଁକି ଛାଡ଼ୁନାହାନ୍ତି, ତ ସାର୍ ଏଇ ବିଷୟ ଛାଡ଼ନ୍ତୁ, ଏଇ ବିଷୟ ମୁଁ ବୁଝିପାରିଲି। ତ ମୁଁ ଯାହା ହଉ ଦୁଃଖିତ, ମୁଁ ସେଥିପାଇଁ ଛାଡ଼ି ପାରିନି ଯେ ବହୁତ କାମ ଥିଲା, ଯାହାଫଳରେ କି ଗୋଟେ ମାସ ହେଇଗଲା ପ୍ରାୟ ମୁଁ ଭିଡ଼ିଓ ଛାଡ଼ି ପାରିଲିନି। ତ ଆଜି ପାଖରୁ ମୁଁ ଦେଖିବି କେଉଁଠୁ ଛାଡ଼ିଛି, କେଉଁଠୁ ଆଉ ଆରମ୍ଭ କରିବି, ତ ସେ ଅନୁସାରେ ଛାଡ଼ିବି। ତ ଯେଉଁଠୁ ସରିଛି, ତ ଯେଉଁ କ୍ଲାସ୍ର ଯେଉଁଠୁ ଷ୍ଟପ୍ ଅଛି ସେଇଠୁ କତିରୁ ଆଜି ଆରମ୍ଭ କରିବା। ତ ଆଜି ପାଖରୁ ରେଗୁଲାରଲି ଦେବା ପାଇଁ ଚେଷ୍ଟା କରିବି, କିନ୍ତୁ ବହୁତ କାମ ଯୋଗୁଁ ଛାଡ଼ି ହେଉନାହିଁ। ତ ଧନ୍ୟବାଦ। ତ ଦେଖନ୍ତୁ, ଆଜି ଗୋଟେ କମେଣ୍ଟସ୍ ଆସିଥିଲା, ମାନେ ମୋ ପାଖକୁ ଅଧିକାଂଶ କମେଣ୍ଟସ୍ ଆସିଥିଲା ଯେ ସାର୍ ଆପଣଙ୍କର ଭିଡ଼ିଓରେ ତ ବହୁତ ଅଛି ଆମର ଯେଉଁ ତାଲିକା ପଦ୍ଧତିରେ, ତ ସୂତ୍ର ପଦ୍ଧତିରେ କିଛି ଭିଡ଼ିଓ ନାହିଁ। ତ ଠିକ୍ ଅଛି, ମୁଁ ଆଜି ଭାବିଲି ଯେ ସୂତ୍ର ପଦ୍ଧତି ବିଷୟରେ କିଛି କହିଦେବା, ତାପରେ ତ ଅଷ୍ଟମ ଶ୍ରେଣୀ ହଉ କି ସେଭେନ୍ଥ କ୍ଲାସ୍ର ଯେଉଁଠୁ ଅଛି ସେଇଠି ସରେଇ ଦେଇକି ତାପରେ ନାଇନ୍ଥ କ୍ଲାସ୍ କିମ୍ବା ଅଲଗା ମ୍ୟାଥକୁ ଯିବା। ତ thank you. ତ ଦେଖନ୍ତୁ, ଯାହା ବି ହଉ, ତ ମୁଁ ଆଜି ସୂତ୍ର ପଦ୍ଧତି ବିଷୟରେ କହିଦେଉଛି। ତ ସୂତ୍ର ତାଲିକା ପଦ୍ଧତି ଉପରେ ବହୁତ ଭିଡ଼ିଓ ଅଛି, ତ କମେଣ୍ଟସ୍ ବହୁତ ଆସୁଛି, ସାର୍ ସୂତ୍ର ପଦ୍ଧତି ଉପରେ କିଛି ଗୋଟେ ଭିଡ଼ିଓ କରନ୍ତୁ। ତ ସୂତ୍ର ପଦ୍ଧତି ଆଉ ତାଲିକା ପଦ୍ଧତି, ତ ତାଲିକା ପଦ୍ଧତି ଉପରେ ବହୁତ ଅଛି। ତ ଆକ୍ଚୁଆଲ ଫାଷ୍ଟ ମୁଁ କହିଦେଉଛି ଯେ ସେଟ୍ ଉପରେ, ସେଟ୍ ତ ବହୁତ ଭିଡ଼ିଓ ଅଛି। ତ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ତ ଗୋଟେ ୱେବସାଇଟ୍ରେ ତଳେ ଲିଙ୍କ୍ ଦିଆହେଇଛି, ତ ସେଇ ୱେବସାଇଟ୍ରେ ମୁଁ ସବୁ ଭିଡ଼ିଓକୁ ସିରିଏଲି କ୍ଲାସ୍ ୱାଇଜ୍ ସଜେଇଛି। ଆପଣ ସେଇ ୱେବସାଇଟ୍ ଯାଇକି ବି ସିରିଏଲି ଦେଖିପାରିବେ ଯେତେବେଳେ ଆବଶ୍ୟକ ହେବ, କାହିଁକିନା 6, 7, 8 କ୍ଲାସ୍ର ମ୍ୟାଥ୍ ଆପଣଙ୍କୁ ଲାଇଫ୍ରେ ସବୁବେଳେ ଦରକାର, କାହିଁକିନା କମ୍ପିଟେଟିଭ୍ ମ୍ୟାଥ୍ କି କମ୍ପିଟେଟିଭ୍ ଏକ୍ଜାମ୍ କି କୌଣସି କ୍ଷେତ୍ରରେ ବି ସବୁ ମ୍ୟାଥ୍ ଦରକାର, କାହିଁକିନା ମ୍ୟାଥ୍ ବୁଝିଥିଲେ ଯାଇକି ତାପରେ ଆପଣ ସର୍ଟ ଟ୍ରିକ୍ ନିଜକୁ ନିଜେ ଆପ୍ଲାଏ କରିପାରିବେ, ନହେଲେ ନିଜେ ଯାଇ ବୁଝିପାରିବେ। ତ thank you. ତ ଦେଖନ୍ତୁ, ମୁଁ ଫାଷ୍ଟ ଆଜି କହିଦେଉଛି ସେଟ୍ ଉପରେ, ସେଟ୍ର ଲିଖନ ପଦ୍ଧତି। ଦେଖନ୍ତୁ, ସେଟ୍ ଆମେ ଯେଉଁ ତ ସେଟ୍ ଉପରେ ତ ଅଛି ଭିଡ଼ିଓ, ଆପଣ ଯାଇ ଦେଖିବେ। ତ ମୁଁ ଫାଷ୍ଟ ଖାଲି ସୂତ୍ର ପଦ୍ଧତି କ'ଣ କହିଦେଉଛି। ତ ଆପଣଙ୍କୁ କହୁଛି, ଗୋଟେ ସେଟ୍କୁ ଦୁଇଟା ପଦ୍ଧତିରେ ଲେଖାଯାଏ, ଗୋଟେ ହେଉଛି ତାଲିକା ପଦ୍ଧତି ଆଉ ଗୋଟେ ହେଉଛି ସୂତ୍ର ପଦ୍ଧତି। ତ ଏକରେ ହେଉଛି ତାଲିକା ପଦ୍ଧତି, ତାଲିକା, ଆଉ ଗୋଟେ ହେଉଛି ଦୁଇରେ ସୂତ୍ର। ତ ଏଇ ଯେଉଁ ତାଲିକା ପଦ୍ଧତିରେ ସମସ୍ତ ଉପାଦାନକୁ ଗୋଟି ଗୋଟି ଲେଖାଯିବ। ମନେ କରନ୍ତୁ ମୁଁ ଗୋଟେ ଏ ସେଟ୍ ନେଲି, ମୁଁ ଲେଖିଲି 1, 2, 3, 4, 5 ଏମିତି ଲେଖିଲି, ଏଇଟା ଗୋଟେ ସେଟ୍। ଏଇ ଏ ସେଟ୍କୁ ଲକ୍ଷ୍ୟ କରନ୍ତୁ, ଏଇ ସେଟ୍ରେ ସବୁ ଉପାଦାନ 1, 2, 3, 4, 5 ସବୁ ଉପାଦାନ ଏଠି ଲେଖା ହେଇଛି ପୁରା ବିସ୍ତୃତ ଭାବରେ। କିନ୍ତୁ ତାକୁ ମୁଁ ସୂତ୍ର ପଦ୍ଧତିରେ କନଭର୍ଟ କରିବି, ମାନେ ଯୋଉଠିକି ଉପାଦାନ ଗୁଡ଼ା ଲେଖାଯିବନି, ଖାଲି ଗୋଟେ ସିମ୍ବଲ ରହିବ, ଯୋଉ ସିମ୍ବଲଟାକୁ ଆପଣ ଦେଖି ଜାଣିପାରିବେ, ପ୍ରତୀକ ରହିବ ଯୋଉଟା ଦେଖି ଜାଣିପାରିବେ ଏଇଟା ହେଉଛି ଏଇଆ। ତ ଦେଖନ୍ତୁ, ଏ ସେଟ୍ ଏକ୍ସ, ଏକ୍ସ ଗୋଟେ ଉପାଦାନ ସଚ୍ that, ଏଇଟା ହେଉଛି ସଚ୍ that ଚିହ୍ନ, ଯିଏକି ଦେଖନ୍ତୁ x belongs to N। N କିଏ? N ଗୋଟେ ଗଣନ ସଂଖ୍ୟା। ଫାର୍ଷ୍ଟ ଦେଖନ୍ତୁ, x such that x belongs to n ମାନେ ଗଣନ ସଂଖ୍ୟା ସେଟ୍, ଯୋଉଟା କି ଆମେ n set କହୁଛେ, ଗଣନ ସଂଖ୍ୟା ସେଟ୍ ଯୋଉଟା କିଏ ଅଛନ୍ତି 1, 2, 3 ଅପ୍ ଟୁ ଏଇ ଯୋଉ ରହିଲା, ଏଇଟା ହେଉଛି ଗଣନ ସଂଖ୍ୟା ସେଟ୍କୁ ଆମେ କ୍ୟାପିଟାଲ N ଧରୁ। X such that x belongs to n ଗୋଟେ ଗଣନ ସଂଖ୍ୟା, ଯିଏକି ସେ କ'ଣ କରୁଛି ଓ x ଦେଖନ୍ତୁ less than equal to 6, ନା ସରି ଲେସ୍ ଦେନ୍, ଖାଲି ଲେସ୍ ଦେନ୍ 6, ଯଦି 5 ଲେଖେ less than equal to ଲେଖନ୍ତୁ 5। ଦେଖନ୍ତୁ, x ଗୋଟେ ଉପାଦାନ ଯିଏକି ଗଣନ ସଂଖ୍ୟାର ଏକ ମାନେ ବିଲଙ୍ଗସ୍ ଟୁ ଏନ୍, ସିଏ ଗୋଟେ ଗଣନ ସଂଖ୍ୟା ହେଇଥିବ ଓ ଯିଏକି 5 ସହିତ ସମାନ ବା 5 ଠାରୁ ସାନ ହେଇଥିବ। ତ ସେ କିଏ ହେବ? 1, 2, 3, 4, 5, ଆଉ ମ୍ୟାକ୍ସିମମ୍ ଏତିକି ହେଇପାରିବ, ଆଉ ତ କେହି ହେଇପାରିବ ନା, କାହିଁକିନା ଏଠି ଲିଆ ହେଇଛି x କ'ଣ ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 5, ମାନେ 5 ସହିତ ସମାନ ବା 5 ଠାରୁ ସାନ। 6 ହେଇପାରିବନି, କାହିଁକିନା 6 ସହିତ 6 ହେଲା ବଡ଼ ହେଇଯାଉଛି। ଦେଖନ୍ତୁ, ଏଇଟା ହେଉଛି ମାନେ ଆମର ସୂତ୍ର ପଦ୍ଧତି, x ଠାରୁ 5ଟା ବଡ଼ କିମ୍ବା x ସହିତ 5 ସମାନ, ଏତିକି ହାଏଷ୍ଟ ହେଇପାରିବ 1, 2, 3, 4, 5। ଏଠି ଆମେ 6 ଲେଖିପାରିବା ନାହିଁ, କାହିଁକି ନା ଯେହେତୁ ଲେଖା ହେଇଛି 5ଟା x ଠାରୁ ବଡ଼ କିମ୍ବା ତା ସହିତ ସମାନ, ଏଠି 6 ନାହିଁ। ଠିକ ଅଛି। ତ ଠିକ ସେଭଳିଆ ଆମେ ଯେକୌଣସି ସୂତ୍ର ପଦ୍ଧତି, ଆଉ ଗୋଟେ ମୁଁ କହିଦେଉଛି ଉଦାହରଣ ଆପଣଙ୍କୁ ତ ସୂତ୍ର ପଦ୍ଧତି ଉପରେ। ତ ଦେଖନ୍ତୁ, ମନେ କରନ୍ତୁ ଗୋଟେ ସେଟ୍ ଲେଖା ହେଇଛି, ଯୋଉଟା ବି ସେଟ୍ ସପୋଜ ଲେଖା ହେଲା, ତ ଲେଖା ହେଇଛି ସେଠି 2, 4, 6, 8, 10, 12, ଏମିତି ଗୋଟେ ସେଟ୍ ଲେଖା ହେଲା। ଓକେ, ତ ଏକୁ ଇଏ ଦେଖନ୍ତୁ ମାନେ ଲେଖା ହେଇଛି, ତ ଦେଖନ୍ତୁ 2, 4, 6, 8, 10, 12 ଲେଖା ହେଇଛି। ତ ଆପଣ ଫାଷ୍ଟ ଦେଖନ୍ତୁ, ତ ଏଇ ଯୋଉ ଉପାଦାନଟା ସେ କ'ଣ ଫାଷ୍ଟ ଦେଖନ୍ତୁ, ଏଠି 1 ନାହିଁ, 3 ନାହିଁ, 5 ନାହିଁ, 7 ନାହିଁ। ତ ଏଇଠୁ ମୁଁ ସ୍ପଷ୍ଟ ଅଛି ଏଇଟା ଯେତିକି ଲେଖା ହେଇଛି ସବୁ ଯୁଗ୍ମ ସଂଖ୍ୟା। ଠିକ ଅଛି। ତ ମୁଁ ସେ ଠିକ ସେଭଳିଆ ଲେଖିବି ଏକ୍ସ, ଏଇଟା ଫାଷ୍ଟ ହେଉଛି ତାର ମାନେ ଷ୍ଟାଇଲ। ଯେତେବେଳେ ଆପଣ ସୂତ୍ର ପଦ୍ଧତିରେ ଲେଖିବେ ତ ଫାଷ୍ଟ ଷ୍ଟାର୍ଟ କରିବେ ଏକ୍ସ। ଏକ୍ସ କିଏ? ଏଇ ଯୋଉ ଉପାଦାନ ମାନଙ୍କ ମଧ୍ୟରୁ ଜଣେ, ସଚ୍ that ଯିଏକି x belongs to n, ମାନେ ଗଣନ ସଂଖ୍ୟାର ଉପାଦାନ ଓ x belongs to n ତ ଲେଖିଦେବେ। ଆଉ କିଏ? N ଏକ, x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା ଓ x less than equal to 12 ହେଇଗଲା। ଦେଖନ୍ତୁ, x such that x belongs to n, ଏଇଟା x belongs to n କିମ୍ବା ଏଇଟା x belongs to n ନ ଲେଖିକି ବି ଆପଣ ଏଠି x ଏକ ଯୁଗ୍ମ ସଂଖ୍ୟା, x ଏକ ଯୁଗ୍ମ ସଂଖ୍ୟା ଓ x କିଏ ନା 12 ସହିତ ସମାନ ବା 12 ଠାରୁ ସାନ। ସେ କିଏ ହେଇପାରିବ? 2, 4, 6, 8, 10, 12 ହେଇପାରିବ। 13 ଏଠି, 14 ଏଠି ହେଇପାରିବନି, କାହିଁକିନା ସିଏ 12 ତାଠାରୁ ବଡ଼ କିମ୍ବା 12 ତା ସହିତ ସମାନ। ଆରାମସେ ଆମେ ଲେଖି ହେଇଯିବ। ଏଇଟା ହେଉଛି ସୂତ୍ର ପଦ୍ଧତି। ଆମେ ଏଇ ସୂତ୍ରଟାକୁ ଦେଖିକି ଏଇଭଳିଆ ତାଲିକାରେ ସଜେଇବା, ସେଟା ବି ହବ। ଦେଖନ୍ତୁ, ମୁଁ ଗୋଟେ ସୂତ୍ର ପଦ୍ଧତି ଲେଖୁଛି, ତାକୁ ତାଲିକା ପଦ୍ଧତିରେ କନଭର୍ଟ କରୁଛି। ଆପଣ ଦେଖନ୍ତୁ ତ, ଏ ଲେଖିଛି ମୁଁ 1 3, ତ ଦେଖନ୍ତୁ 1, 3, 5, 7, ଆଉ ରହିଲା 11, 13, ଏମିତି ରହିଲା। ତ ୟାକୁ ଆମେ ବି ସେଇଭଳିଆ ଠିକ୍ ଏସବୁ ଦେଖନ୍ତୁ ମୌଳିକ ସଂଖ୍ୟା। ଏଠି କ'ଣ ହବ? X such that x ଏକ ମୌଳିକ ସଂଖ୍ୟା, x ଏକ ମୌଳିକ ସଂଖ୍ୟା ଓ x less than equal to 13 ହେଲା। ଦେଖିଦିଅନ୍ତୁ, x such that x ଏକ ମୌଳିକ ସଂଖ୍ୟା, ସେ ମୌଳିକ ସଂଖ୍ୟା ଯିଏ ବି ହଉ, ସେ 1 ହଉ, 3 ହଉ, 5 ହଉ, 7 ହଉ, ଯିଏ ହଉ, ତ x ଏକ ମୌଳିକ ସଂଖ୍ୟା ଓ x less than equal to 13, ଏଭଳି ଆମେ ଲେଖିପାରିବା। ତ ତାପରେ ଦେଖନ୍ତୁ ଆଉ ଗୋଟେ ସୂତ୍ର ପଦ୍ଧତି, ମୁଁ ତ ତା ସୂତ୍ର ପଦ୍ଧତିରୁ ତାଲିକାକୁ କନଭର୍ଟ କରୁଛି। ଆପଣ ଦେଖନ୍ତୁ, ମନେ କରନ୍ତୁ ଏ ଗୋଟେ ସେଟ୍ ଅଛି, x ଲେଖା ହେଇଛି, ସଚ୍ that ଦିଆହେଇଛି, x belongs to n ଲେଖା ହେଇଛି, x less than equal to 15 ଲେଖା ହେଇଛି କିମ୍ବା 5 ଲେଖା ହେଇଛି। ହେଲା, ଦେଖିଦିଅନ୍ତୁ। ତ ମୁଁ ଏଠି ସୂତ୍ର ପଦ୍ଧତିରେ ଲେଖା ହେଇଛି x such that x belongs to n, x n ର ଏଇ ଗଣନ ସଂଖ୍ୟାର ଗୋଟେ ଉପାଦାନ। ତ x କିଏ ନା 5 ସହିତ ସମାନ ବା 5 ଠାରୁ ସାନ। ତ ତାହେଲେ ଏଇଠି ଦେଖନ୍ତୁ x କିଏ କିଏ ହେଇପାରିବେ। ଏଇ କ୍ଷେତ୍ରରେ x କିଏ କିଏ ହେଇପାରିବେ? X କିଏ ହେଇପାରିବ? ଯେହେତୁ 5 ଠାରୁ ସାନ, ସିଏ 1 ବି ହେଇପାରିବ। ଯେହେତୁ 5 ଠାରୁ ସାନ, 2 ବି ହେଇପାରିବ ସେଠି। ଆଉ କିଏ ହେଇପାରିବ? ଯେହେତୁ 5 ଠାରୁ ସାନ ବା 5 ସହିତ ସମାନ, 3 ବି ହେଇପାରିବ, ଆଉ 4 ବି ହେଇପାରିବ। ଆଉ ଯେହେତୁ ୟା ସହିତ ସମାନ ବୋଲି ଗାର ଦିଆଯାଇଛି ଏଇଠି, ମାନେ ଲେସ୍ ଦେନ୍ ଇକ୍ୱାଲ୍ ଟୁ, ତ 5 ବି ହେଇପାରିବ। ତ ଦେଖନ୍ତୁ, ଏଇଠି ହେଉଛି ଏ କିଏ? 1, 2, 3, 4, 5। ଏଇଟା ହେଉଛି ତାଲିକା ପଦ୍ଧତି, ଯେଉଁଟାକି ବିସ୍ତୃତ ଭାବରେ ଲେଖା ହେଇଛି। ତାକୁ କନଭର୍ଟ ଯେତେବେଳେ କରିବା ଆମେ ସୂତ୍ର ପଦ୍ଧତିକୁ, ତ ସେଟ୍କୁ ଦୁଇଟା ପଦ୍ଧତିରେ ଲେଖାଯାଏ, ଗୋଟେ ହେଉଛି ତାଲିକା ପଦ୍ଧତି, ସୂତ୍ର ପଦ୍ଧତି। ତ ଏଇଟା ହେଉଛି ସୂତ୍ର ପଦ୍ଧତି, ଏଇଟା ହେଉଛି ତାଲିକା ପଦ୍ଧତି। ତ ଠିକ୍ ଅଛି, ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଇଦେଉଛି। ଦେଖନ୍ତୁ, ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି ସୂତ୍ର ପଦ୍ଧତି ଉପରେ। ତ ସୂତ୍ର ପଦ୍ଧତିକି ଆମେ କନଭର୍ଟ କେମିତି କରିବା? ତ ଫାର୍ଷ୍ଟ ତାଲିକା ପଦ୍ଧତିରେ ଅଛି। ଦେଖନ୍ତୁ, ଏ ଲେଖା ହେଲା, ତ 2 ଅଛି, 2 ଦୁନେ 4, 2 4 ଦୁନେ 8, 2 ଦୁନେ 4 ଦୁନେ 8, ଦୁନେ 16 ଅଛି, 16 ଦୁନେ 32 ଅଛି, 2 4 ଦୁନେ 8, ଦୁନେ 16, ଦୁନେ 32, ଦୁନେ 64 ଅଛି। ଦେଖନ୍ତୁ, ଠିକ୍ ଅଛି। ତ ଏଇଟାକୁ ମୁଁ ସୂତ୍ର ପଦ୍ଧତିରେ ଲେଖିବି, ତ କିଛି ଅସୁବିଧା ନାହିଁ। ଦେଖନ୍ତୁ, ଏଇଟା ହେଉଛି କିଏ? 2, ଗୋଟେ 2, ଏଇଟା ଦୁଇଟା ଦୁଇର ଗୁଣଫଳ, ଦୁଇର ବର୍ଗ, ଏଇଟା ଦୁଇର କ୍ୟୁବ୍, ଏଇଟା ଦୁଇର ଫୋର୍ଥ। ଦେଖନ୍ତୁ, ଏଇଟା ଦୁଇର ଘାତ 1, ଦୁଇର ଘାତ 2, ଦୁଇର ଘାତ 3, ଦୁଇର ଘାତ 4, ଦୁଇର ଘାତ 5, ଦୁଇର ଘାତ 6। ଏଇଟା ହେଉଛି ଯେଉଁ ଲେଖା ହେଇଛି 8 4 12। ତାକୁ ମୁଁ କନଭର୍ଟ କରିବି କେମିତି? ଦେଖନ୍ତୁ, ଫାର୍ଷ୍ଟ ଆପଣ ପଢ଼ିବେ ପ୍ରଶ୍ନକୁ, ସିଏ କେଉଁ କ୍ୟାଟେଗୋରୀ ଅଛି, ତାକୁ କେଉଁ ଭଳିଆ ମୁଁ ସୂତ୍ର ପଦ୍ଧତିରେ ଲେଖିପାରିବି। ତ ଦେଖନ୍ତୁ, ଏଠି ଲେଖିଲି x such that x is equal to ଦୁଇର ଘାତ n ହେଇଗଲା। ତ ଆମେ ଆପଣ ଦେଖନ୍ତୁ, ଫାର୍ଷ୍ଟ ଏଇ ଯେଉଁ n ଲେଖା ହେଲା, ଏନ୍ଟା କେତେ? ଏନ୍ କ'ଣ 50 ଲେଖିଲେ ହେବ କି? ହବନି, କାହିଁକିନା ଯେହେତୁ ହାଇଏଷ୍ଟ ଅଛି ଏକ୍ସ, ମାନେ ଦୁଇର ଘାତ 6 ଏଠି। ତ ତାପରେ ଲେଖିଦେବେ ଓ n less than equal to 6, okay, n less than equal to 6, ମାନେ ଏନ୍ଟା 6 ସହିତ ସମାନ ହେଇପାରିବ କିମ୍ବା 6 ଠାରୁ ସାନ ହେବ, ଆଉ ବଡ଼ ହେଇପାରିବନି। ତ ଦେଖନ୍ତୁ, ଆପଣ ଯେତେବେଳେ x is equal to to the power n ଲେଖିବେ, ତ ଏଠି କେତେ ହେଇପାରିବ? ଦୁଇର ଘାତ 1 ହେଇପାରିବ, ଦୁଇର ଘାତ 2 ହେଇପାରିବ, ଦୁଇର ଘାତ 3 ହେଇପାରିବ, ଦୁଇର ଘାତ 4 ହେଇପାରିବ, ଦୁଇର ଘାତ 5 ହେଇପାରିବ, ଦୁଇର ଘାତ 6 ହେଇପାରିବ, ଆଉ 7 ହେଇପାରିବନି। କାହିଁକି ନା ଏଠି ଲେଖା ହେଇଛି ଯେ ଦୁଇର ଘାତ 6 ହାଏଷ୍ଟ ଅଛି, ତ 7 ନାହିଁ। ଏ ଯେଉଁ ଏଇ ସୂତ୍ର ପଦ୍ଧତିରେ କ'ଣ ଲେଖା ହେଇଛି? ଏଇ ସୂତ୍ର, ଏଇ ନିୟମ ଅନୁସାରେ ଏନ୍ଟା 6 ସହିତ ସମାନ ହେବ କିମ୍ବା 6 ଠାରୁ ସାନ ହେବ, 6 ଠାରୁ ବଡ଼ ହେଇପାରିବନି। ତ ଏଇଟା ହିଁ ସୂତ୍ର ପଦ୍ଧତି, ଆଉ ସୂତ୍ର ପଦ୍ଧତି କିଛି ନାହିଁ। ଏମିତି ସହଜରେ ସୂତ୍ର ପଦ୍ଧତି ଲେଖି ଆପଣ ଦେଖିବେ, ତ ଯେଉଁଠି ବି ଲେଖା ହେଇଥିବ, ସେ ଗୋଟେ ସିଷ୍ଟମେଟିକରେ ଲେଖା ହେଇଥିବ ତ ସୂତ୍ର ପଦ୍ଧତି କନଭର୍ଟ କରିବା ପାଇଁ। ତ ମୁଁ ସେ ବହିରେ ଦେଖୁଥିଲି, ଏଇଟ୍ କ୍ଲାସ୍ ବହିରେ ବି ଗୋଟେ ଅଛି ତ କନଭର୍ଟ କରିବା ପାଇଁ ଏ is equal to ଦେଇଛି A E I O U।
ଏଇ ଯେଉଁ ଲେଖା ହେଇଛି, ଏଟା ଏଇ ଜାଗାରେ ଅତି ସହଜରେ ଆପଣ ସୂତ୍ର ପଦ୍ଧତି କରିଦେବେ। କିନ୍ତୁ a is equal to x such that x ସୂଚଉଛି ଯେ ଏକ୍ସ ଏକ ଇଂରାଜୀ ବର୍ଣ୍ଣମାଳାର ଏକ ସ୍ୱରବର୍ଣ୍ଣ ଅଟେ। ହେଇଗଲା ସହଜ। ତ ଆପଣଙ୍କୁ ମୁଁ ଆଉ ଗୋଟେ ଉଦାହରଣ ଦେଇଦେଉଛି। ମନେ କରନ୍ତୁ ଲେଖା ହେଇଛି S A is equal to ଲେଖା ହେଲା 4, 4 16, 16 64, 4 16 6 ଲାଖ, 4 16, 4 24 25, 256, ଏମିତି ଲେଖା ହେଇଛି। ହେଲା, ଆପଣ ଦେଖନ୍ତୁ ଏଠି 4, 4 16, 4 16 64, 4 16 64, ସବୁ 256 ଲେଖା ହେଲା। ତ ଏଇ ଯେଉଁ କ୍ଷେତ୍ରରେ କ'ଣ ହେବ? ଏଠି କିଛି ନାହିଁ, ସେମିତି ଲେଖିଦେବେ ଆପଣ x such that x is equal to 4ର ଘାତ ଏନ୍। ଓକେ, ତ ଏନ୍ କିଏ? N less than equal to 4 ହେଇଗଲା, ସରି, ହେଇଗଲା। ତ ଆମେ ଏମିତି ସୂତ୍ର ପଦ୍ଧତି ଲେଖିପାରିବା। ସୂତ୍ର ପଦ୍ଧତି ଆଉ କିଛି ନାହିଁ, କେବଳ ତାକୁ ଯେଟା ଯୋଉ ତାଲିକା ପଦ୍ଧତିରେ ଯାହା ଅଛି ତାକୁ ଆମେ ସୂତ୍ର ପଦ୍ଧତି କନଭର୍ଟ କରିବା, କିମ୍ବା ଯଦି ଏମିତି ସୂତ୍ର ପଦ୍ଧତି ଲେଖିଥିବ, ଆମେ ଏଠି ବୁଝିବା ଏକ୍ସ କିଏ। ଏକ୍ସ ହେଉଛି 4ର ଗୋଟେ ଘାତ। ସେ କିଏ ହେଇପାରିବ? ସେଇ ଘାତଟା ଏନ୍ ମାନେ 4 ଠାରୁ ସାନ ବା 4 ସହିତ ସମାନ ହେଇପାରିବ। ଏଇ ଯେଉଁ ଏନ୍ଟା, ଅର୍ଥାତ୍ 4 ଘାତ 1 ହେଇପାରିବ, 4 ଘାତ 2 ହେଇପାରିବ, 4 ଘାତ 3 ହେଇପାରିବ, 4 ଘାତ 4 ହେଇପାରିବ, ଏତିକି ହେଇପାରିବ ହାଏଷ୍ଟ। ତ ଏ 4 ହେଲା, ଏଇଟା 4 ହେଲା, 16 ହେଲା, ଏମିତି ଆପଣ ଲେଖିପାରିବେ। ଏଇଟା ହିଁ ତାଲିକା ପଦ୍ଧତି। ତ thank you. ତ ନେକ୍ସଟ ଭିଡ଼ିଓରେ ମୁଁ ବୋଧେ ସେଭେନ୍ଥ କ୍ଲାସ୍ର ଲାଷ୍ଟ ଚାପ୍ଟର କନଷ୍ଟ୍ରକ୍ସନ୍ ଥିଲା, ତ ଅଙ୍କନ, ତ ତାପରେ ମୁଁ ଭିଡ଼ିଓ ଛାଡ଼ିଦେବି। ଧନ୍ୟବାଦ।